ଚ୍ୟାନେଲ୍। ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆମର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଫୁଲ୍ ଫ୍ୟାମିଲି। ଗଲା ଥର ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ କୁଆଡ଼େ? ଭାଇଜାକ୍। ତ ଆଜି ପୁଣି ଫୁଲ୍ ଫ୍ୟାମିଲି ଆମେ ବାହାରିଛୁ। ଆମ ସାଙ୍ଗେ ନାନୀ ଘର ଫ୍ୟାମିଲି ବି ବାହାରିଛନ୍ତି। ଆମେ ଚାଲିଲୁ ସମ୍ବଲପୁର।
କ'ଣ ହଉଛି?
ଏଇଟା ମୋ ଗୁଗୁ, ଦେଖିଦେ।
ହାଇ କରିଦେ।
ହାଇ କର।
ହାଇ କରିଦେ, ଟାଟା କରି।
ଟାଟା। ତ ଆମେ ବର୍ତ୍ତମାନ ସବୁ ରେଡ଼ି ହେଇକି ବାହାରି ସାରିଲୁଣି। ବର୍ତ୍ତମାନ ଟାଇମ୍ ହେଇଗଲା 5:30। ଆମେ 4ଟାରୁ ବାହାରିବା କଥା। ତ ଏଇଠୁ ବାହାରି ଯିବୁ ଆମେ ନାନୀ ଘରକୁ। ନାନୀକୁ ପିକଅପ୍ କରିକି ସେଠୁ ତା ଗାଡ଼ି ବି ଧରିବୁ। ଗାଡ଼ି ଧରିକି ଚାଲିବୁ ଆମେ ପ୍ରଥମେ ହୁମା, ତାପରେ ହୀରାକୁଦ, ତାପରେ ଘଣ୍ଟେଶ୍ୱରୀ, ତାପରେ ସମଲେଶ୍ୱରୀ ଦେଇ ପୁଣି ରିଟର୍ନ ବ୍ୟାକ୍ କରି ନାନୀ ଘରକୁ ଛାଡ଼ି ଆମେ ପଳେଇ ଆସିବୁ ଆମ ଘରକୁ। ତ ଚାଲନ୍ତୁ, ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ନାନୀ ଘରେ। ଟାଇମ୍ ଅଲରେଡ଼ି ହେଇଗଲାଣି 8:16। ଆମେ ବାହାରିଥିଲୁ 6ଟା ବେଳୁ। ଯେହେତୁ ଫ୍ୟାମିଲି ମେମ୍ବରମାନଙ୍କୁ ନେଇକି ଯାଉଛୁ, ଡେରି ତ ନିଶ୍ଚିତ ହେବ। ଦେଖିବା ପହଞ୍ଚିବ କେତେଟା ବାଜୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ନାନୀ ଘରୁ ବାହାରୁଛୁ କଳମସିଂରୁ। ଏଇଟା ହେଉଛି କଳମସିଂ, ଦେଖିପାରୁଥିବେ ତାଙ୍କ ଗାଁ। ୟା ପରେ ଆମେ ଅନୁଗୁଳ ରାସ୍ତା ଦେଇକି ରେଢ଼ାଖୋଲ ହେଇକି ସମ୍ବଲପୁରକୁ ଯିବୁ। ପ୍ରଥମେ ଆମର ହୁମା ଅଛି, କିନ୍ତୁ ସମ୍ବଲପୁରରୁ ଟିକେ ପଛକୁ ବାଁକୁ 10ରୁ 15 କିଲୋମିଟର ହେବ। ହୁମା ଦେଇକି ତାପରେ ଆମେ ହୀରାକୁଦ ଆଡ଼କୁ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଆମ ପାଖରେ ଭାଇ ଆସି ପହଞ୍ଚିଛନ୍ତି, କିନ୍ତୁ ଭାଇ ଯାଇପାରୁନାହାନ୍ତି, ତାଙ୍କର ପର୍ସନାଲ କାମ କିଛି ରହିଛି ଆଉ ଦେହ ବି ଟିକେ ଭଲ ନାହିଁ। ତ ଆମେ ବାହାରୁଛୁ ବର୍ତ୍ତମାନ। କ'ଣ କହିବେ ଭାଇ?
ଠିକ୍ ଅଛି, ଯାଆନ୍ତୁ, ବୁଲିକି ଆସନ୍ତୁ ସମସ୍ତେ। ନେକ୍ସଟ ଟାଇମ୍ ମୁଁ ବି ଯିବି।
ନିଶ୍ଚିତ।
ବାଏ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ବଇଣ୍ଡା ଟିକେ ରହିଛୁ। ଚା ଫା ପିଆ ହେଉଛି, ଜିନିଷପତ୍ର କିଣାକିଣି। ଏଇଠି ମୋ ପାଖରେ ଅଛି ମୋ ନାନୀ, ଦେଖ। ସତରେ କରୁଛି। ହ୍ୟାଲୋ। ଏଇଠି ଦେଖନ୍ତୁ, ସମସ୍ତେ ଦୋକାନ ପାଖରେ ଠିଆ ହେଇଛନ୍ତି। ଏଠି ଗୋଟେ ଗାଡ଼ି ଲାଗିଛି ଆମର, ସେ ଆଗରେ ଆଉ ଗୋଟେ ଗାଡ଼ି ଅଛି। ରାସ୍ତା ବହୁତ ସୁନ୍ଦର ହେଇଯାଇଛି କିନ୍ତୁ। ଏଇଟା ଆମ ଗଲୁ ଗଲୁ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ହ୍ୟାଲୋ।
ହାଇ।
ନାନୀ ଆଇଲା,
ଏଇଠି ମୁଁ ଅଛି।
ବୁଲି।
ଏଇଠି ମୁଁ ବସିଥିଲି।
ହାଇ।
ଏଇଠି ପଡ଼ିଛି।
ହାଇ ବୁଲି।
ହାଇ କରିଦେ। ଆମେ ଏଦିନ ରାସ୍ତା ଉପରେ ଦେଖିଥିଲେ ନା?
ହୁମା ଆମେ ଆସିନି, ଆଜି ପ୍ରଥମ ଥର ତୁ ଆଇଛୁ।
ନା, ୟା ପୂର୍ବ ଥର ଯୋଉ ଆମେ ଛତିଶଗଡ଼ ଯାଇଥିଲେ, ବାହାରୁ ଦେଖିନଥିଲେ ମନ୍ଦିରଟା ଏମିତି ବଙ୍କା ଭଳିଆ? କହିଲୁ ଏଇଠି ହୁମା ଯିବା କି ନାହିଁ ବୋଲି।
ନାଇଁ। ସେଇଟା ରାସ୍ତାଟା ତୁ ସେଠି ଦେଖିକି ଯାଇଥିଲୁ।
ମୋବାଇଲ ଯାଉଛି କି?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ହୁମା ଟେମ୍ପୁଲ, ଯେଉଁଟା ଆମର ବକ୍ର ମନ୍ଦିର, ଓଡ଼ିଶାରେ ଗୋଟିଏ। ମନ୍ଦିର ନଯାଉଣୁ ଆମର ମାର୍କେଟିଂ ଷ୍ଟାର୍ଟ ହେଇଗଲାଣି।
ଏଇଟା ଫାଇନାଲ୍ ସେତିକି। ଆମେ ଆସି ପହଞ୍ଚିଗଲୁ ଶୈବପୀଠ ହୁମା। ତ ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ଏଇଟା ଆମର ଇସ୍ୟୁ, ବର୍ତ୍ତମାନ ବ୍ଲଗିଂ ତା ହାତରେ।
ଗାଡ଼ି ଲକ୍ କଲୁ? ହଁ, ଏଇଟା ଥିଲା ବା ସେ ରିସୁ, ଏଇଟା ଦେଖ, ମନ୍ଦିରରେ ଟିକେ ବହୁତ।
এই যে ମନ୍ଦିରର ଏଣ୍ଟ୍ରାନ୍ସ।
ମୁଁ ଖାଇବିନି।
ବୋ, କୋଉଠି କାଇଁ ବକ୍ର ମନ୍ଦିର କିଲୋ? ହଁ, କୋଉଠି? ଏଇଠି ମନ୍ଦିର, ଏଇଠି ନା ଜଣା ପଡ଼ିବ। ଇଏ ହେଲା ବକ୍ର ମନ୍ଦିର। ଚାଲ, ଦର୍ଶନ ଆଗ କର।
ଏଇଟା ରିସୁ, ଦେଖ, ମନ୍ଦିରଟା ଟିକେ ଦେଖ।
ସମସ୍ତେ ଦୀପ ଧୂପ ଲଗେଇବାରେ ବ୍ୟସ୍ତ। ଏଇ ଭିତର ବାଟେ ଦେଇ ମନ୍ଦିରକୁ ଯିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଦର୍ଶନ ସାରିଛୁ। ଯେହେତୁ ମୋବାଇଲ ଭିତରକୁ ଆଲାଉ ନଥିଲା, ଆମେ ବାହାରେ ସବୁ ବସିଛୁ। ଗୋଲୁଟା ଖାଲି କଣ୍ଡୁ ହେଉଛି ବସିକି। ଆମେ ଦର୍ଶନ ସାରିକି ବସିଛୁ ଆସିକି। ଏମାନେ ସବୁ ଆସ୍ତେ ଆସ୍ତେ ଜଣେ ଜଣେ ଆସୁଛନ୍ତି। ତ ମୁଁ ବର୍ତ୍ତମାନ ଯାଏଁ ବକ୍ର ମନ୍ଦିରଟାକୁ ଦେଖେନି, ୟା ପରେ ଦେଖେଇବି ସେପଟକୁ ଯାଇକି ବାହାର ସାଇଡ଼୍ରେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖେଇବି ବକ୍ର ମନ୍ଦିର। ଏଇଠି ଦେଖନ୍ତୁ, ମନ୍ଦିରଟା ପୁରା ଜଣାପଡ଼ୁଛି। ଦେଖନ୍ତୁ, ଏଇଠି ଠିଆ ହେଲେ ଠିକ୍ ଜଣାପଡ଼ୁଛି କେମିତି ବକ୍ର ହେଇକି ଅଛି ମନ୍ଦିରଟା। ଏମାନେ ସବୁ ତା ଚାରିପଟେ ବୁଲୁଛନ୍ତି। ଏ ଆଗ ପଟକୁ ଆସ, ଏପଟେ ଫଟୋ ଉଠେଇବା। ନାଇଁ, ଏ ଆଗ ପଟେ ବି ଦିଶିବ, ଆସ। ଏଇଠି ଦେଖନ୍ତୁ, ଏଇଠି ନା ବକ୍ର ମନ୍ଦିରଟା ପୁରା କ୍ଲିଅର ଭିଜିବଲ୍ ହେଉଛି। I love Huma. ଏଇ ନୂଆ ଡଙ୍ଗା ଯାଉନି ସେଇଠିକି ନା, ଏଇଠିକି ନା, ହେଇ ଯୋଉ ଦିଶୁନି ନାନୀ, ସେଇଠି ନା କାଳୀଙ୍କ ମନ୍ଦିର ଅଛି। ମାନେ ଗୋଟେ ବଡ଼ ଷ୍ଟାଚୁ ଦେଇ ଗଛ ମଝିରେ ଦିଶୁଛି, ଦେଖୁଛୁ ନା ନାଇଁ? ହଁ, ଦେଖ କେତେ ମାଛ।
ଭିଡିଓ କାଳେ ହବ। ଗୋଟେ ଖାଇଦେ ନହେଲେ।
କେତେ ମାଛ ଦେଖନ୍ତୁ।
ଇଏ ତ ସବୁ କହୁଛି ଆଲୋ, ଏଇଗୁରା ସବୁ।
କେତେ ମାଛ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ କିନା ହୁମା ଟେମ୍ପଲଟି ବହୁତ ସୁନ୍ଦର ଭିଜିବୁଲ୍ ହେଉଛି। ଆମର ବକ୍ର ମନ୍ଦିର ନାମରେ ନା ଫେମସ୍ ଓଡ଼ିଶାରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହୁମା ଟେମ୍ପଲ୍ ବୁଲା ସରିଛି।
ବହୁତ ସୁନ୍ଦର ଲାଗିଲା।
ସେ ଗୋଟେ ନେଇଛି।
ଆଉ ବକ୍ର ମନ୍ଦିର ସାଙ୍ଗରେ ଆମେ ଫୁଡ଼ି ବ୍ରଦର୍ସ ଆଜି ଆସିଛୁ।
60 ଟଙ୍କା କମେଇଲେ। 150 ହେଇଥିଲା, 90 ଟଙ୍କା। ତାହେଲେ ଆଉ ଗୋଟେ ମନ୍ଦିର ଯୋଉ ଯିବା।
ବକ୍ର ମନ୍ଦିର ସାଙ୍ଗରେ ଯେଉଁ ମାଛର ସବୁ ଦେଖିଲେ, ଆମ ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ।
କେତେ ଜାଗାରେ ଆମେ ବୁଲିବାର ଅଛି।
ଆଉ ସେମାନେ ବହୁତ ଖାଇବାକୁ ବି ଦେଇଛନ୍ତି।
100-200 ଟଙ୍କା ତ ସେଇଠିକି ପଳେଇଥିବ ଖାଲି।
ତ ଚାଲନ୍ତୁ, ବର୍ତ୍ତମାନ ୟା ପରେ ଆମେ ଯିବୁ ଗୋଟେ ଜାଗାରେ ଖାଇବୁ। ଖାଇଲା ପରେ ଦେଖିବା ଦଣ୍ଡାଧର କାମାୟନ ରହିଛି, ହୀରାକୁଦ ଆଗ ଦେଖିବୁ କି ଘଣ୍ଟେଶ୍ୱର ଆଗ ଦେଖିବୁ, ଟାଇମ୍ ଉପରେ ଡିପେଣ୍ଡ କରେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଛୁ। ଦେଖିବା ଏଠି ଖାଇବା କ'ଣ କେମିତି ମିଳୁଛି। ମୁଁ ଯାଇ ବୁଝିଥିଲି ଯେ ଉଷୁନା ଅରୁଆ ଦୁଇଟା ମିଳୁଛି ବୋଲି। ଚାଲନ୍ତୁ ଦେଖିବା। ଆଉ ଗୋଟେ।
ଗ୍ଲାସଟା କଣ ନେଇଯିବ?
ଏଇଠି ତମ ନାଗି
ଏଇ ରାଜା।
ହଁ, ସିଂହ କରୁଛ ଆଉ।
ବହୁତ ଓଭର କରିଛି।
ହଁ ପରା। ଭୋକ ହେଲାଣି, ଇଆଡ଼େ କ୍ୟାମେରାଟା
ଗୋପ୍ରୋ ଗୋଟେ କ୍ୟାମେରାଟା ଆଣିକି ଗୋପ୍ରୋରେ।
ଗ୍ଲାସ୍ ଏଗୁଡ଼ା ନେଇଯିବ, ଗ୍ଲାସ୍ କିଛି।
ଏଇଟା କ'ଣ?
ଏଇଟା କ'ଣ? ବିରିୟାନୀ?
ଏଇଟା କଣ?
ପନିର ମଟକା।
ସେଇପଟକୁ ଦେବୁ।
ମସରୁମଟା ବୋଧେ ନାଇଁ?
ମାନେ ପନିର ମଟକା।
ଷ୍ଟିମ୍ ରାଇସ୍, ଆମେ ଉଷୁନା ଭାତ ମଗେଇଛୁ।
ହେଇଥିଲା କି?
ଏ ଗରମ।
Chicken tikka masala, chicken biryani, chicken curry, chicken.
Biryani को टिक्का मसला ଏଠି ଦେଇଦିଅ।
ନେ। ନେ ସୋନାଲି, ଭାତ ନିଅ ଦି ଜଣ।
ଗୋଲୁ ଭାତ।
ଚିକେନ ବିରିୟାନୀ ଦମ।
ଗୋଲୁ ଭାତ।
ଲାଗୁନି ତ।
ନା, ଦମ।
ମୁଁ ଚିଲି।
ଭାତ ନଉନ। ରହ, ଦେ ତ ପ୍ଲେଟଟା ଦେ। ଏଇଟା ନହେଲେ ଗଲୁ, ଦେ ତ ଥାଳିଟା, ଭାତ ଦେ।
ପଡ଼ିବ ପଡ଼ିବ ପଡ଼ିବ, ସେ ଦଉଛି ଦଉଛି।
ଚିକେନ ଖାଇବୁ?
ଏଇଠିକି ଅଧା ଦେଇଥିଲା ଭାତ।
ବାସ୍ ବାସ୍ ବାସ୍।
ଦିଅ ଗଲୁ। ଆଉ ଗୋଟେ ଭାତ ଆଣିବ।
ସାଧାରେ ଚିଲି ମସରୁମ୍।
ଆଉ ରାଇସ୍ ନେବୁ?
ଆଉ ପନିର ମଟକା।
ତମେ ଖାଇବ କି?
ଚିକେନ ଟିକ୍କା ମସଲା।
ଖାଇଲୁ।
ଏଇଠି ଭାଇ, ଏଇ କରୁଛୁ।
ନନଭେଜ ବି ଆପଣ?
ହଁ, ଚିକେନ ଟିକ୍କା ମସଲା।
ନା, ଏଥିରେ ନାହିଁ, ତାର ଭାଗ ନାହିଁ।
ଗୋଲୁ ଡାଲି।
ଦେ ଦେ ଦେ। ଝିଅ, ପିସ୍ଟା ଦେବି?
ଏଇଠି ଥାଉ, ଏଇଠି ଥାଉ।
ଚିକେନ ଟିକେ ଦେବି?
ଚିକେନ ପ୍ଲେଟ୍ ଆଉ
ଦେଖା ପ୍ଲେଟଟା।
ଏଇଠି ଏଇଠି।
ଆଉ ସାର୍, ରାଇସ୍ ଗୋଟେ କରିଦେବି କେମିତି?
ରାଇସ୍ ଆଉ ଦରକାର କି?
ସେମ୍।
ଗୋଟେ ହୋମ୍ ଷ୍ଟାଇଲ୍ ଥିଲା, ଗୋଟେ ପ୍ଲେନ୍ ଥିଲା।
କୋଉଟା ହୋମ୍ ଷ୍ଟାଇଲ୍? ଏ ଡାଲ ଫ୍ରାଏ ନିଅ ଇଆଡ଼େ।
ଏଇଟା ହୋମ୍ ଷ୍ଟାଇଲ୍।
ଆମର ଦରକାର ନାହିଁ।
ପନିରଟା ଲାଗି।
ଆରେ ଆଉ ଗୋଟେ ଭାତ ଆଣିବେ କି ନା ହବ ଏତିକି?
ମୋର ଏତିକି ଭାତ ହେଇଯିବ।
ଆଣିଦେ ଆଉ ଗୋଟେ, କି ଖାଇବ ନହେଲେ ହାଫ୍
ଟିକେ ଟିକେ ନିଅ ସମସ୍ତଙ୍କ।
ସମୟ ତ ନେଇ ସାର୍।
ଏଠି ଆଉ ଗୋଟେ ପନିର।
ଆରେ ଡାଲି ତମକୁ ହେଲା କି?
ଏଥିରୁ ଖଣ୍ଡେ।
ନିଅ ଏଠୁ।
ରାକା ଡାଲି ନେବୁ?
ଆରେ ତମେ ଆଗ ଖା, ସେ ବୁଲି ଖାଇବ।
ମସଲା ଖାଇବୁ?
ଏତିକି ଏତିକି, ଆରେ ଏତିକି।
ବହୁତ ଟେଷ୍ଟି ହେଇଛି। ଆଉ ଚିକେନ୍ ପିସ୍ଟା ପତଳିଆର ଟେଷ୍ଟ ଭଲ ଅଛି। ଆଉ କ'ଣ କେମିତି ଲାଗୁଛି?
ଭଲ।
ଥାଉ, ଏଇଠି ଥାଉ ଥାଉ।
ରାକା ବିରିୟାନୀ ଖାଇକି ତାଙ୍କ ରିଭ୍ୟୁ ଦେବେ।
ଆରେ ହେତିକି ରହ, ଥାଉ ଥାଉ।
ଦଉନୁ।
ତଳେ ଥାଉ।
ରାଇଟ୍ ନା?
ତା ଭାତରେ ଲଗେଇଛି।
ମାନେ ଚଳିବ, ଭଲ ଲାଗୁଛି।
କେଶର ଖାଇବୁ? କେଶର ଖାଇବୁ?
ଆରେ ଲୁଣ କାଇଁ ଏତେ?
କେଶରଟା ଦଉ।
ଖାଇଦେ।
ଲୁଣ ଲଙ୍କା ଲେମ୍ବୁ ଟିକେ କହ ଦେବେ।
ମମି, କେମିତି ଲାଗୁଛି?
ଭଲ ଅଛି ତ, ଭଲ ତାହେଲେ ତରକାରୀ ପନିର ଭଲ ଅଛି, ଭାତଟା ଟିକେ ଥଣ୍ଡା ହେଇଯାଇଛି।
ଏଠି ଲୁଣ ଦରକାର ଅଛି।
ଲାଗିଲାଣି।
ଡାଲିଟା ଟିକେ ଅଲଣା ହେଇଛି।
ଆରେ, ଲୁଣ ପକେଇ ଦେ।
ଲୁଣ?
ନାଇଁ, ଭଲ ଟେଷ୍ଟ ଅଛି, ମୁଁ ଖାଇବା।
ତାକୁ କହ ଲୁଣ ଟିକେ ଦେବ।
ଯଦି ଆପଣ କେବେ ହୁମା ଆସୁଛନ୍ତି, ହୁମାରୁ ସମ୍ବଲପୁର ଫେରିଲା ବାଟରେ ହୋଟେଲଟି ପଡ଼ିବ। ହୋଟେଲଟା ବାହାରୁ ଦେଖେଇଥିଲି, ନାଁଟା ମନେ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ବାହାରିଲୁ, ଯାଉଛୁ। ଫାଷ୍ଟ ଘଣ୍ଟେଶ୍ୱରୀ ଯିବୁ ଭାରି। ଘଣ୍ଟେଶ୍ୱରୀରୁ ଫେରିକି ହୀରାକୁଦ, ତାପରେ ସମଲେଶ୍ୱରୀ ଦର୍ଶନ କରି ଘରକୁ ଫେରିବୁ ଆଉ।